Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ, ଜୟ ମା ଆଦିଶକ୍ତି। ଦେଖମା ମାଙ୍କର ଆଦେଶ ଆପଣଙ୍କର ଲାଗି କାଣା ଏ। ଆପଣ ଯେନ୍ ମାଙ୍କୁ, ମା ଦୁର୍ଗା, ମା ପାର୍ବତୀ, ମା କାଳୀ, ମା ଚଣ୍ଡୀ, ଯାହାକେ ବି, ଯେନ୍ ମାଙ୍କୁ ବି ଆରାଧନା କରସନ୍, ପୂଜା କରସନ୍, ତାଙ୍କର ତରଫରୁ କାଣା ଆପଣଙ୍କର ଲାଗି ବ୍ଲେସିଂ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ମା ବୋଲୁଛନ୍ ଯେ ଯେନ୍ଟା ଆପଣଙ୍କର ପାଖେ ଅଛି ବର୍ତ୍ତମାନ, ତାର ଉପରେ ବେଶୀ ଫୋକସ୍ କରୁନ୍। ଯେନ୍ଟା ନାଇଁନ ସେ ଜିନିଷ ଉପରେ ଫୋକସ୍ ହଉଛନ୍ ଆପଣ ବେଶୀ। ହେଥିଲାଗି ଯେନ୍ଟା ପ୍ରଭୁ ଆପଣଙ୍କୁ ଦେଇଛନ୍, ମା ଆପଣଙ୍କୁ ଦେଇଛନ୍, ସେ ଜିନିଷକେ ବେଶୀ ଫୋକସ୍ ରହିବେ ବେଲେ ଆପଣଙ୍କ ଲାଇଫରେ ବହୁତ ଖୁସି, ବହୁତ ତାର ମାନେ ଆପଣଙ୍କୁ ବ୍ଲେସିଂ ଦିଆ ହଉଛେ। କିନ୍ତୁ ଆପଣ ନିଜର ଉପରେ ଫୋକସ୍ ନେଇ ନା, ଅନ୍ୟଙ୍କର ଉପରେ ଫୋକସ୍ ଅଛନ୍। ସେ ଅନ୍ୟଟା ମେ ବି ପାର୍ଟନର ଥାଇପାରନ୍। ଆପଣଙ୍କର ଲଭ୍ ଲାଇଫରେ ଆପଣଙ୍କର ପାର୍ଟନର ସାଙ୍ଗେ ଯାହା ବି ଅଛନ୍, ମ୍ୟାରେଜ୍ ପର୍ସନ୍ ହଉନ୍, ଆପଣ ଯାହା ବି ଅଛନ୍, ସେଥିରେ ଯାହା ବି ବାଲାନ୍ସ ଇନବାଲାନ୍ସ ହଉଛେ, ବାଲାନ୍ସ ନାଇଁ ହେଇପାରବାର, ସେ ଜିନିଷ ମା ବୋଲୁଛନ୍ ଯେ ମୁଇଁ ବାଲାନ୍ସ କରବି। ବେଶ ତମର ଭୁଲ କେନ୍ଟା ଏ ତମେ ନିଜେ ସ୍ୱୀକାର କର। ତମର ଭୁଲ ଯେନ୍ଟା ଏ, ତମେ ଯେନ୍ଟା କି ତମର ଦୁଇ ଜଣଙ୍କର ଭିତରେ ଆର୍ଗୁମେଣ୍ଟ ହଉଥିଲା କି ଦୁଇ ଜଣଙ୍କର ଭିତରେ ଯେନ୍ଟା କି ତମେ ଛୋଟ ଛୋଟ କଥା ଲାଗି ବାଦ ବିବାଦ ହଉଥିଲା, ସେ ଜିନିଷକେ ତମେ ସ୍ୱୀକାର କର ଆଉ ତମର ନିଜର ଭୁଲକେ ତମେ ଜାଣିପାର ଆଉ ନିଜକେ ସୁଧାରବାର ଲାଗି ଚେଷ୍ଟା କର। ପାର୍ଟନର ତମର ଆଡ଼କେ ଆସିବେ। ତମର ଲାଇଫରେ ଯାହା ବି ଖରାପ ଜିନିଷ ହଉଥିଲା, ଯାହା ବି ଭୁଲ ହେଇଛେ ବୋଲି ଭାବୁଛ କି ମୋର ପାର୍ଟନର ମୋର ତରଫରୁ ପଳେଇ ଗଲେ, ମତେ ସୋନ୍ ନାଇଁ କରବାର ଭାବୁଛ, ତାଙ୍କ ଏବେ ବି ତମେ ତାଙ୍କର ସାଙ୍ଗେ ଆସିପାରବ। କିନ୍ତୁ ବାସ୍ ତମକେ ପ୍ରେୟାର କରବାର ଅଛି, ହେଲା, ପ୍ରେୟାର କରବାର ଅଛି। ମାଙ୍କର ବ୍ଲେସିଂ ତମର ଲାଗି ଅଛି ନିଶ୍ଚିତ ଭାବରେ। ଦେଖମା ଦୁଇ ଜଣଙ୍କର ମନର ଅବସ୍ଥା କାଣା ଏ, କାଣା ଚାଲିଛେ ଦୁଇ ଜଣଙ୍କର ମନରେ। ଫାର୍ଷ୍ଟ ଦେଖମା ତମର ମନରେ କାଣା ଚାଲିଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାଣା ଚାଲିଛେ ତମର ମନରେ ପାର୍ଟନରଙ୍କର ଲାଗି, ତମେ କାଣା ଭାବୁଛ ଆଜିର ଦିନଟା? ଓମ୍ ନମଃ ଶିବାୟ। କେନାଡ଼େ ଟ୍ରାଭେଲିଂ କରୁଛ କାଁ, କେନାଡ଼େ ଯାଉଛ ହେନ୍ତା ଦିଶୁଛେ, ଆଉ କନଫ୍ୟୁଜନ୍ ଅଛ ବେଶୀ, ପାର୍ଟନର ଡରୁଛ ଟିକେ, ପାର୍ଟନର ବୋଧେ ମତେ ଛାଡ଼ିଦେଲେ ନ କାଣା, ଏନ୍ତା ଟାଇପ୍ର କିଛି ଗୋଟେ ଆଜି ଆପଣଙ୍କର ମନରେ ଡର ଲାଗୁଛେ, କନଫ୍ୟୁଜନ୍ ବେଶୀ ଅଛ। ହେଲ୍ଥ ଇସ୍ୟୁ ଅଛେ ଯଦି ନିଜର ଉପରେ କେୟାର, ହେଲ୍ଥରେ କେୟାର କର। କିଛି ନା କିଛି ଆପଣଙ୍କର ସାଙ୍ଗେ ଗ୍ରୋଥ ହେବାର୍ ଲାଗି ଯାଉଛେ, ଆପଣଙ୍କର ଲାଇଫରେ କିଛି ନା କିଛି ଗ୍ରୋଥ ହେବାର୍ ଲାଗି ଯାଉଛେ। ଆଉ ଯେନ୍ ଉପରେ ଗ୍ରୋଥ ହଉଛେ ଆପଣଙ୍କର ଫିଜିକାଲ, ମେଣ୍ଟାଲ, ସବୁ ଯାହା ବି, ଇମୋସନାଲି ଯାହା ବି, ଆର୍ଥିକ ସବୁ ଜିନିଷ ଉପରେ ଟିକେ ଧ୍ୟାନ ଦିଅ। ଗ୍ରୋଥ ହେବାର୍ ଲାଗି ଯାଉଛେ, ଧ୍ୟାନ ଆପଣଙ୍କର ଅଲଗା ଆଡ଼େ ଯାଉଛେ ବୋଲଛନ୍ ମା। ଆଉ ବହୁତ ଚିନ୍ତା କରୁଛ ପାର୍ଟନର ଲାଗି, ପାର୍ଟନର ତ ପାଖେ ନାଇଁ ନ, ଆର୍ ଯଦି ବି ଆପଣଙ୍କର ପାଖେ ଅଛନ୍ ବେଲେ ପାର୍ଟନର ଲାଗି ବହୁତ ହି ବହୁତ ଡିପଲି ଚିନ୍ତା କରୁଛ। ଏବେ ଏତେ ଚିନ୍ତା ନାଇଁ କର, ହେଲ୍ଥ ଖରାପ ହେଇଯିବା ବେଶୀ ଚିନ୍ତା କରବ ବେଲେ। ଆଉ ତମେ ଯେନ୍ଟା ବି କଥା କହିବାର୍ ଲାଗି ଚାହୁଁଛ, ସେ ଯଦି ତମର ନିକେ ଆସିବେ ତବେ ସିନା ତମେ କହିପାରବ। ମନରେ ତମର ବହୁତ କଥା ଅଛି କହିବାର୍ ଲାଗି, ତମେ ତାଙ୍କେ ଖୋଜୁଛ ଯେନ୍ଟା କି କହିବାର୍ ଲାଗି ଚାହୁଁଛ ବର୍ତ୍ତମାନ, କିନ୍ତୁ ପାର୍ଟନର ତମକେ ଇଗ୍ନୋର କରୁଛନ୍ ବୋଲିକରି ତମେ ସେଇ କଥାକେ ମନ ଭିତରେ ରଖିଛ, କିନ୍ତୁ କହି ନାଇଁ ପାରବାର୍। ଏଇ ଜାଗାରେ ବହୁତ ଜଣ ମୋର ଭିଉଅର୍ସ ମାନେ ତାଙ୍କର ପାର୍ଟନରକେ ଖୋଜୁଛନ୍, ହେଲା, ଭଲସେ ରାତିନେ ଝୁମରା ବି ନାଇଁ ଲାଗବାର୍। ହେଥିର୍ଲାଗି ଇ ଜାଗାରେ ୟୁନିଭର୍ସ ତମକେ କହୁଛନ୍ ଯେ ବର୍ତ୍ତମାନ ତମର ହେଲ୍ଥ ଉପରେ, ତମର ମୁଣ୍ଡ ମୁଣ୍ଡି ଯଦି ଦରଦ ହଉଛେ, ମତେ ତ ହେନ୍ତା ଲାଗୁଛେ ମୁଣ୍ଡ ବିନ୍ଧା ହଉଛେ, ବାଳ ଝଡୁଛେ, ଆଉ ଟିକେ ଧ୍ୟାନ ଦିଅ ତମର ଉପରେ, ଖାଇବା ପିଇବା ଉପରେ ଫୋକସ୍ ରହ, ଦେଖବ ତମର ହେଲ୍ଥ ଇସ୍ୟୁ କିଛି ନାଇଁ ହୁଏ। ଆଉ ପାର୍ଟନର ବି ଆସିବେ, କିନ୍ତୁ ତମେ ନିଜର ଭୁଲକେ ସ୍ୱୀକାର କର। ଦେଖମା ଏଇ ଜାଗାରେ ତମେ ଯଦି ରାଶି ନକ୍ଷତ୍ର ଦେଖବ ବେଲେ ସବୁ ଯାକ ରାଶି ଅଛନ୍ ଏଇ ଜାଗାରେ, ମେଷ, ସିଂହ, ଧନୁ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ବିଛା, ମୀନ, କର୍କଟ ରାଶି, ମକର, କନ୍ୟା, ବୃଷ ରାଶି, ସବୁ ରାଶି ଅଛନ୍, ହେଲା। ଆର୍ ତମେ ଯଦି ଡେଟ୍ ଅଫ୍ ବାର୍ଥ ବୋଲୁଛ ବୋଲେ 10, 20, 31, 11, 21, 9, 17, 27, 4, 14 ୟା 24 ହେଇଥାଇପାରେ ଆପଣମାନଙ୍କର ଡେଟ୍ ଅଫ୍ ବର୍ଥ। ଏବେ ଦେଖମା ପାର୍ଟନରଙ୍କର ମନରେ ଆପଣଙ୍କର ଲାଗି ସବୁ କାଣା ଚାଲୁଛେ, ସେ କାଣା ଭାବୁଛନ୍ ଆପଣଙ୍କର ବିଷୟରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଉ ଗୋଟେ ମୋର ଭିଉଅର୍ସ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ଦିଦି, ଗୋଟେ ସ୍ୱପ୍ନରେ ଗୋଟେ ମନ୍ଦିରଟେ ଦେଖିଲି ଆଉ ଲାଲ କଲରର ଫୁଲ ଦେଖିଲି ବୋଲଛନ୍। ଠିକ୍ ଅଛି ଡିଅର, ତମେ ଯଦି ମନ୍ଦିର ନେଇ ଯିବାର ମନ୍ଦିର ଯାଅ, ଆର୍ ଯଦି ଯାଉଛ ତମେ ମନ୍ଦିର ତାହେଲେ ତମର ମନ ଭଟକୁଛେ, ମାଙ୍କର ପାଖକୁ ଯାଉଛ ମନ ଭଟକୁଛେ, ବାବାଙ୍କର ପାଖକୁ ଯାଉଛ ମନ ଭଟକୁଛେ, ମନ ସ୍ଥିର କର ବସିକରି କିଛି ସମୟ ହେ ପାଖେ ଏକା ଯେନ୍ ମନ୍ଦିର ଯାଉଛ ସେହି ମନ୍ଦିରରେ ବସିକର ମାଙ୍କର, ଯଦି ମା ମନ୍ଦିର ଯାଉଛ ବୋଲେ ଓମ୍ ଦୁମ୍ ଦୁର୍ଗାୟ ନମଃ, ଓମ୍ କ୍ଲିମ୍ କାଳିକାୟ ନମଃ ମନ୍ତ୍ର ଜାପ କର। ଆର୍ ଯଦି ବାବାଙ୍କର ମନ୍ଦିର ଯାଉଛ ବୋଲେ ଓମ୍ ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ ମନ୍ତ୍ର ଜାପ କର, ଦେଖବ ତମର ମନ ସ୍ଥିର ହେବା। ତମକେ କିଛି ନା କିଛି ଭଲ ଜିନିଷ ତମର ସାଙ୍ଗେ ହେବାର ଅଛି, ହେଥିର୍ଲାଗି ବୋଲିକି ତୁମ ମନ୍ଦିର ସ୍ୱପ୍ନ ଦେଖିଛ, ସ୍ପିରିଚୁଆଲ ହୁଅ ବୋଲିକରି ଏଇ ଜାଗାରେ କୁହାଯାଉଛି।
ତମେ ଘରେ ଯେନ୍ ତମର ପୁରାଣ ଅଛେ, ବାପା ମା ରଖିଛନ୍, ସେ ପୁରାଣ ବାହାର କର, ଟିକେ ଟିକେ ପଢ଼, ପ୍ରାକ୍ଟିସ୍ କର। ବହୁତ ଭଲ ସମୟ ତମର ଲାଗି ଆସୁଛେ। ଦେଖମା ପାର୍ଟନରଙ୍କର କାଣା ଅଛି ମନରେ। ପାର୍ଟନରକେ ଥଟ୍ରେ ଆଣ, ତମର ମନେକର ପାର୍ଟନରକେ କେନ୍ତା ଦିଶନ୍, ତାଙ୍କର ନାଁ ଧର, ପାର୍ଟନରଙ୍କର ନାଁ କାଣା, XYZ ଯାହା ବି ଅଛି ଆପଣଙ୍କର ପାର୍ଟନରଙ୍କର ନାଁ ଧର। ଆଉ ଗୋଟେ ମତେ ଜିନିଷ ଖରାପ ଲାଗୁଛେ, ଦେଖୁନ୍, ମୁଇଁ ଆଉ ଥରେ ଆଗରୁ ବି କହିଥିଲି, ଯେନ୍ ମାନେ ବି କମେଣ୍ଟ, ଯେନ୍ ମାନେ ବି ଈଶ୍ୱରଙ୍କୁ ବିଶ୍ୱାସ କରସ, ମେ ବି ସେଟା ବାବା ହୁନ୍, ଜଗନ୍ନାଥ ବାବା ହୁନ୍ କି ଯିଏ ବି ହୁନ୍, ରାଧାକୃଷ୍ଣ ହୁନ୍, କାହ୍ନାଜୀ ହୁନ୍, ଯିଏ ବି ହୁନ୍, ତମେ ଯଦି ପୂଜା ପାଠ କରସ, ମନ୍ତ୍ର ଜାପ କରସ, ପ୍ରଭୁଙ୍କୁ ବିଶ୍ୱାସ କରସ, ତେବେ ଯାଇକରି କାର୍ଡ ଦେଖ, ନାହେଲେ ନାଇଁ ଦେଖ। ନେଗେଟିଭ ପର୍ସନ ଯଦି ଇନେ ନେଗେଟିଭ ମେସେଜ ଦେଲ, ନେଗେଟିଭ କମେଣ୍ଟ ଦେଲ ବୋଲେ ବ୍ଲକ୍ ମାରିଦେବି, ଆଗରୁ କହୁଛେ ମୁଇଁ। କାହିଁକି କି ମତେ ନେଗେଟିଭ ପସନ୍ଦ ନାଇଁ। ନାଇଁ ଦେଖ, ତମେ ପଳେଇ ଯାଅ, କିନ୍ତୁ ନେଗେଟିଭ ଆମର୍ ପରିବେଶକେ ଆମେ ଯେନ୍ ମୋର୍ ସାଙ୍ଗେ ଯେନ୍ ମାନେ ବି କନେକ୍ଟ ହଉଛନ୍, ସେମାନଙ୍କର ଲାଗି କିଛି ଖରାପ କଥା ନାଇଁ କୁହ କି ନିଜର ଲାଗି କିଛି ଖରାପ ବ୍ଲେସିଂ ନାଇଁ ମାଗ। ତମେ ଯେନ୍ଟା ବି ନେଗେଟିଭ କହୁଛ, ତମେ ଏବେ ବର୍ତ୍ତମାନ ଭାବି ନାଇଁ ପାରବାର୍, ହେଲା, କିନ୍ତୁ ତମେ ସେଟା ନେଗେଟିଭ ନିଜର ଜୀବନକେ ଏକା ଆକର୍ଷଣ କରୁଛ। ହେଥିଲାଗି ଭଲ୍ ଯଦି ତମେ ଦେବ, ଭଲ୍ ଏକା ପାଇବ। ଦେଇଥିଲେ ପାଇ କାହିଁ ଲାଗି କୁହାଯାଏସି? ହାଁ, ଦେଇଥିଲେ ପାଇ, ବୁଣିଥିଲେ ଦାଇ ବୋଲି କାଁ ଯେ କୁହାଯାଏସି? ତମେ ଧାନ ଚାଷ କରିଥିବ, ପରିଶ୍ରମ କରିଥିବ, ଧାନ ବୁଣିଥିବ ବୋଲେ ଯାଇକି ତମେ ଧାନ ଦାଇବ। ଯଦି ଧାନ ବୁଣି ଏକା ନେଇଥିବ, ତମର କ୍ଷେତକେ ପଡ଼ିଆ କରବ, ତମେ କେନୁ ପାଇବ? ହେଥିର୍ଲାଗି ଭଲ୍ ଜିନିଷ କୁହ, ଭଲ୍ ଜିନିଷ ହେବା। ନେଗେଟିଭ ଜିନିଷ ଯଦି କହିବ, ମୁଇଁ ତ ବ୍ଲକ୍ ମାରବାଟା ମାରିଦେବି ତମକେ। ମୋର୍ ତମର ମେସେଜ ଯାହା ବି ଆସବା, ମୁଇଁ ଶୋ ନାଇଁ ହୁଏ କି କେହି ବି ଦେଖି ନାଇଁ ପାରନ୍। ଆର୍ ଦରକାର ପଡ଼ିଲେ ମୋର୍ ଭିଡ଼ିଓ ତମର ନିକେ ନେଇଯେ, ହେଲା। ହେଥିର୍ଲାଗି ଭଲ୍ କମେଣ୍ଟ କର। ମୁଇଁ ତାଙ୍କର ନାଁ କହିବାର୍ ଲାଗି ନାଇଁ ଚାହବାର୍, ନାଁ କହିଲେ ତମେ ନିଜେ ଇନସଲ୍ଟ ହେଇଯିବ। ହେଥିର୍ଲାଗି ମୁଇଁ ନାଁ କହିବାର୍ ଲାଗି ନାଇଁ ଚାହବାର୍। ଯାହାର ବି ନେଗେଟିଭ ବୋଲିକରି ତମେ ଭାବୁଛ, ସମସ୍ତେ ଜାଣୁଛନ୍ ସେ ଗୋଟେ ନେଗେଟିଭ ଲେଖୁଛନ୍ ବୋଲିକରି। ହେଥିର୍ଲାଗି ଇଆଡ଼ୁ ସିଆଡ଼ୁ ନାଇଁ ଲେଖିକରି ତମେ ଦେଖୁଛ ବୋଲେ ଭଲ୍ କଥା। ନୋ ଖରାପ କମେଣ୍ଟ, ଭଲ୍ କମେଣ୍ଟ କରବ, ଈଶ୍ୱରଙ୍କୁ ପ୍ରାର୍ଥନା କରବ ତ କର, ନାହେଲେ ତ କମେଣ୍ଟ ହିଁ ନାଇଁ କର। ଓମ୍ ନମଃ ଶିବାୟ। ଦେଖମା ପାର୍ଟନରଙ୍କର କାଣା ଆଜି ଭାବନାରେ ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଭାବୁଛନ୍ ତମର ଠାନୁ ଯେନ୍ ଦୂରେ ଦୂରକେ ପଳେଇଛନ୍ ନେଇକେ, ସେ ଜିନିଷକେ ବେଶୀ ତାଙ୍କେ ତାର୍ ମାନେ ଭାବୁଛନ୍ ଯେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବରେ କୌଣସି ଥାର୍ଡ ପାର୍ଟି ଅଛେ। ଆର୍ ଯେନ୍ ସମୟରେ ଆପଣଙ୍କରନୁ ସେ ଯାଇଛନ୍, କୌଣସି ଥାର୍ଡ ପାର୍ଟି ଲାଗି ହିଁ ସେ ଯାଇଛନ୍। ଆପଣଙ୍କର ଭଲ ପାଇବା ଦେଲେ, ଆପଣଙ୍କର କେୟାରିଂ, ଆପଣଙ୍କର ଲଭ୍, ଆପଣଙ୍କର ମନି ସବୁ ଦେଲେ, ତଥାପି ବି ସେ ନେଇକେ ଆପଣକେ ସେତ୍କି ଇମ୍ପୋର୍ଟାନ୍ସ ନେଇ ଦଉଥାଏ। ଆପଣ ସେ ସମୟରେ ବୁଝି ନାଇଁ ପାରୁଥାଏ, ହେଲା। ଆପଣ ତ ବୁଝି ନାଇଁ ପାରୁଥାଏ, କିନ୍ତୁ ଇ ପର୍ସନଟା ବହୁତ ଚାଲାକ ଏ। କିନ୍ତୁ ବର୍ତ୍ତମାନ ଆପଣଙ୍କରନୁ ଗଲା ପରେ ସେ ଯେନ୍ ଲଭ୍, କେୟାର, ଇମୋସନ ଆପଣଙ୍କରନୁ ପାଇଛନ୍, ସେ ଜିନିଷକେ ସେ ମିସ୍ କରୁଛନ୍ ଏବେ ବର୍ତ୍ତମାନ। ଏମିତି ବି କୌଣସି କଥା ଅଛି ଯେନ୍ଟାକି ଆପଣଙ୍କର ପାର୍ଟନର ଆପଣକେ କହି ନାଇଁ, ହେଲା, କହି ନାଇଁ, ଆର୍ ଆପଣକେ ଯଦି ବି କହିଛନ୍, ଆପଣ ସେଟାକେ ଇଗ୍ନୋର କରିଦେଇଛନ୍। ସେ ଜିନିଷ ମାନେ ଆଜି ଆପଣଙ୍କର ପାର୍ଟନରରେ ଦିମାଗରେ ସେ ଜିନିଷ ଚାଲୁଛେ ଯେ ସେ ସମୟରେ କହିବା କଥା କି ସେ ସମୟରେ ଇ ଜିନିଷଟା ଇମ୍ପୋର୍ଟାନ୍ସ ଦେବାର କଥା, ଯେନ୍ଟା ସେ ସମୟରେ ଦେବା କଥା, ସେ ସମୟ ତ ପଳେଇ ଯାଇଛେ, ଆପଣ ଦୁଇ ଜଣ ଦୂର ହେଇଯାଇଛନ୍। ବର୍ତ୍ତମାନ ସେ ଜିନିଷକେ ନେଇକରି ଖାଲି ସେ ଭାବୁଛନ୍। ଦେଖୁନ୍, ଆପଣ ଭାବସନ୍ ଯେ ମୋର୍ ପାର୍ଟନର ମତେ ଭଲ ପାଏସନ୍ କି ନାଇଁ। ଇନେ ଭଲ ପାଇବାରଟା ଅଛେ। ଆପଣ ଦୁଇ ଜଣ ଅଦର କାଷ୍ଟ, ଛୋଟ ବଡ଼ ହେଇଥିବେ ଆଉ ରିଲେସନରେ ବି ଥିବେ, ଏମିତି ବି ହେଇଥାଇପାରେ ରିଲେସନ୍ ଆପଣଙ୍କର। ଆପଣ ଯଦି ଭାବୁଛନ୍ ଯେ ଏଇ ପର୍ସନ୍ ମତେ ଭଲ ନାଇଁ ପାନ୍, ନିଶ୍ଚିତ ଭାବରେ ଭଲ ପାଏସନ୍, ଏତ୍କି ଯେ ମନର କଥା କହି ବି ନାଇଁ ପାରିଥିବେ। ଆର୍ ଗୋଟେ ବି କଥା କହିବି, ଇ ଜାଗାରେ ଆପଣ ଯେନ୍ ମାନେ ବି ଦେଖୁଛନ୍, ଆପଣଙ୍କ ରିଲେଟିଭ୍ସରେ ବି କିଏ ଗୋଟେ ଥିବେ ଯେ କି ଆପଣକେ ଭଲ ପାଉଛନ୍, ନିଜର ମନର କଥା ଆପଣକେ ନାଇଁ କହିଥିବେ, ଆପଣଙ୍କର କ୍ରସ୍ ହେଇଥିବେ। ଦେଖୁନ୍, ଇନେ କ୍ରସ୍ର ଗୋଟେ ବି ଏନର୍ଜି ଆସୁଛେ ଯେ ଆପଣ ନାଇଁ ଜାଣବାର୍, କିନ୍ତୁ ଆପଣଙ୍କ ରିଲେଟିଭ୍ସ ଗୋଟେ କିଏ ଆପଣକେ ବହୁତ ଲାଇକ୍ କରୁଛନ୍, ଆପଣଙ୍କର ସାଙ୍ଗେ ସେ ମିଶବାର୍ ଲାଗି ଚାହୁଁଛନ୍, କଥା ହେବାର୍ ଲାଗି ଚାହୁଁଛନ୍। ଆପଣଙ୍କନୁ ଟିକେ ଏଜ୍ ଗ୍ୟାପ୍ ହେଇଥିବେ, ଆପଣକେ ଟିକେ ତାମାନେ ସେ ବେଶୀ ଇମ୍ପୋର୍ଟାନ୍ସ ଦଉଛନ୍, ମନର କଥା ସେ ଟିକେ କହି ନାଇଁ ପାରବାର୍। ଇନେ ଏନର୍ଜି ଆଜି ଏନ୍ତା ବି ଦିଶୁଛେ, କିଏ ଗୋଟେ କ୍ରସ୍କେ ତାମାନେ ଆପଣ ଏକ ତ କେନ୍ କ୍ରସ୍, ତାମାନେ ଆପଣଙ୍କର ମନର କଥା କିଛି ନାଇଁ କହି ତାଙ୍କେ, କିନ୍ତୁ ଆପଣ ମନେ ମନେ ତାଙ୍କେ ଭଲ ପାଏସନ୍, ଏନ୍ତା ବି କେହି ଥାଇପାରନ୍ କି ଆପଣଙ୍କ ଲାଇଫରେ ଏନ୍ତା କିଏ ଅଛନ୍ ଯେ କି ଆପଣକେ ଭଲ ପାଏସନ୍, କିନ୍ତୁ ଆପଣକେ ସେ କହି ବି ନାଇଁ ପାରବାର୍। ଇନେ ହେନ୍ତା ଲାଗୁଛେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖମା ଆଉ କାଣା ଅଛି।
ଆପଣଙ୍କର ଦୁଇ ଜଣଙ୍କର ଡିଷ୍ଟାନ୍ସଟା ମେ ବି 5 ମନ୍ଥ, 5 ଇୟର ହେଇଗଲାନ, ହେଲା, ଯେନ୍ଟାକି ଆପଣଙ୍କର ଦୁଇ ଜଣ ଦୁଇ ଜଣକେ ଛାଡ଼ି କରି ରହିଛନ୍, ସେ ଜିନିଷଟା ପାର୍ଟନର ଭାବୁଛନ୍, ହେଲା। ଦେଖମା ସେ ଆପଣଙ୍କର ଆଡ଼େ କିଛି ଆକ୍ସନ୍ ନେବେ କି। ଏବେ ବି କନଫ୍ୟୁଜନ୍ ଅଛନ୍, ହେଲା ଡିଅର୍। ଏବେ ବି ଆପଣଙ୍କର ପାର୍ଟନର କନଫ୍ୟୁଜନ୍ ଅଛନ୍ ଯେ ଯିବି କି ନାଇଁ ଯେ। ତାର ମାନେ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କର ପର୍ସନଟା ନିଶ୍ଚିତ ଭାବରେ ଗୋଟେ ମନି ମାଇଣ୍ଡେଡ ପ୍ରାକ୍ଟିକାଲ ପର୍ସନ, ଯେନ୍ଟାକି ନେଇକେ ତାଙ୍କର ଲାଭ ଦେଖୁଛନ୍ ଯେ ଆପଣଙ୍କର ଠାନକେ ଆସିଲେ ତାଙ୍କର କେଁ ଲାଭ ଅଛି, ସେ ଜିନିଷ ଦେଖୁଛନ୍। ସେଥିଲାଗି ବୋଲିକରି ଏତେ କନଫ୍ୟୁଜନରେ ଅଛନ୍। ଆପଣ ଗୋଟେ ନିଜେ ଭାବୁନ୍, ମାର୍କେଟକେ ଯେନ୍ ଯାଏସନ୍ ପରିବା କିଣି, ଆପଣ ସେନେ କାଣା ଭଲ୍ ଜିନିଷ ଭଲ୍ ଜିନିଷ ଦେଖି ଦେଖି ବୁଲସନ୍। ଆପଣଙ୍କର ମୁଣ୍ଡକେ ଏକ ତ ମନି କନଫ୍ୟୁଜନ କରାସି, କାନେ କମ୍ ଥିସି, 20 ଟଙ୍କା ଥିସି ଟମାଟୋ ବୋଲେ କାନେ 30 ଟଙ୍କା ଥିସି ବେଲେ ସେ ଜିନିଷ ଭିତରେ ଅଧା ଲୋକ ଯେନ୍ଟା ବହୁତ ସୁନ୍ଦର ଥିସି, ବହୁତ ହୃଷ୍ଟ ପୃଷ୍ଟ, ବହୁତ ବଢିଆ ପନିପରିବା ଥିସି, ପୁରା ଫ୍ରେଶ, ସେ ଜିନିଷ କେ ଆନସନ୍। ଆର୍ ଅଧା ଲୋକ ଯେ ପଇସା ଟିକେ କମ୍ ଥାଉ ପଛେ ଟିକେ ଜଲ୍ଦି ଖାଇଦେଲେ ତାର ମାନେ ଆମର ପଇସା ସେଭିଂ ହେଇଯିବା, ଏନ୍ତା ଟାଇପ୍ର ଜିନିଷ ଦେଖସନ୍। ପାର୍ଟନର ଆପଣଙ୍କର ସେନ୍ତା ମେଣ୍ଟାଲିଟିରେ ଅଛନ୍। ତାଙ୍କର ଲାଇଫରେ ଆଉ ବି ଲୋକ ଅଛନ୍, ସେ ତାଙ୍କରନୁ ବି ତାଙ୍କର ସାଙ୍ଗେ ବି କଥାବାର୍ତ୍ତା କରୁଛନ୍ ଆର୍ ତାଙ୍କର ସାଙ୍ଗେ ବି କିଛି ନା କିଛି ଲାଭ ଉଠାବାର ଲାଗି ଚାହୁଁଛନ୍ ଆପଣଙ୍କର ପାର୍ଟନର। ବର୍ତ୍ତମାନ ସେ ଯଦି ଆପଣଙ୍କର ସାଙ୍ଗେ କଥା ନାଇଁ ହେବା, ନୋ କଣ୍ଟାକ୍ଟରେ ଅଛନ୍, ସେ କିଛି ଗୋଟେ କଥା କହିଥିଲେ ଆପଣକେ, ଯେନ୍ଟା କି କିଛି ଗୋଟେ ମାଗିଥିଲେ, ଯେନ୍ଟା କି ଆପଣଙ୍କର ତରଫରୁ ସେ ଜିନିଷ ଆପଣ ନେଇଦେଲେ, ମେ ବି ସମୟ ନେଇଦେଲେ, ମେ ବି ଫିଜିକାଲ ହେବାର ଲାଗି କହିଥିଲେ, ସେ ଜିନିଷ ନାଇଁ ହେଲା, ମେ ବି ଆପଣ ତାଙ୍କେ କିଛି ନା କିଛି କଷ୍ଟର କଥା କହିଥିଲେ, ଯେନ୍ଟା କି ତାଙ୍କର ମନ କଷ୍ଟ ହେଇଥିଲା, ଯେନ୍ଥିର୍ ଲାଗି ବୋଲିକରି ସେ ଆପଣଙ୍କରନୁ ଦୂରେଇ ଯାଇଛନ୍। ସମସ୍ତଙ୍କର ସାଙ୍ଗେ ସମାନ ନାଇଁ ହୁଏ, ଅଲଗା ଅଲଗା ସିଚୁଏସନ ଏ ଜାଗାରେ ଦିଶୁଛେ। ସେ ଜିନିଷକେ ସେ ଏବେ ବି ମନେ କରୁଛନ୍ ଆପଣଙ୍କର ପାର୍ଟନର, ଯେନ୍ଥିର୍ ଲାଗି ବୋଲିକରି ସେ ଆପଣକେ ଛାଡ଼ି କରି ଯାଇଥିଲେ। ଏବେ ବି ଦେଖୁନ୍, ଏବେ ବି ଏନର୍ଜି ତାଙ୍କର ଖରାପ ଚାଲିଛେ ତାଲି। ଏବେ ବି ଆପଣଙ୍କର ଦୁଇ ଜଣଙ୍କର କାର୍ମିକ ଦେଖଉଛେ। କାର୍ମିକ ମିନ୍ସ ହେଲା ଏଇ ଜାଗାରେ ଦେଖୁନ୍, ତାର ମାନେ ଦୁଇ ଜଣ ଦୁଇ ଜଣଙ୍କର ସାଙ୍ଗେ ଭଲେ ହିଁ ତମେ ଏକ ଦୁଇ ଜଣ ପୁରା ପାଖେ ପାଖେ ଆସିଯାଏସ, ଭଲେ ହିଁ ତମେ ଦୁଇ ଜଣ ଗୋଟେ ପାଖେ ଆସିଯାଏସ, କିନ୍ତୁ କିଛି ନା କିଛି ଦିନ, 1 ମନ୍ଥ ହେଲା, 6 ୱିକ୍ ହେଲା, 6 ମନ୍ଥ ହେଲା, ଆପଣ ଦୁଇ ଜଣ ଫେର୍ ଥରେ ଭଲସେ ରହେସନ୍, ହେଲା, 6 ଦିନ ବି ହେଲା ଭଲସେ କଥାବାର୍ତ୍ତା କରସନ୍, କିନ୍ତୁ ଆପଣଙ୍କର ଭିତରେ କିଛି ନା କିଛି ଗୋଟେ, କିଛି ନା କିଛି ଗୋଟେ ଷ୍ଟାର୍ଟ ହେଇକରି ଛୋଟ ଛୋଟ କଥା ଲାଗି, ଛୋଟ ଛୋଟ କଥା ଲାଗି ଆର୍ଗୁମେଣ୍ଟ ହେଇକରି ନିଶ୍ଚିତ ଭାବରେ ଦୂର ହେଇଯାସନ୍। କାହିଁକି ଆପଣ ଦୁଇ ଜଣ ଏକା ଇନବାଲାନ୍ସ ହେସନ୍। ପାଖେ ପାଖେ ଦୁଇ ଜଣ ଆସିଲେ, ଦୂରେ ଦୂରେ ଥିଲେ ଆପଣ ଦୁଇ ଜଣ ଠିକ୍ ହେ, ପାଖେ ପାଖେ ଆସିଲେ ଆପଣଙ୍କର ଦୁଇ ଜଣଙ୍କର ଭିତରେ ଇଗୋ ଆଇସି, ଦୁଇ ଜଣ ଏକା ଛୋଟ ଛୋଟ କଥା ଲାଗି ଆର୍ଗୁମେଣ୍ଟ ହେଇଯାଏସନ୍ ଆର୍ ଆପଣ ଦୂର ହେଇଯାଏସନ୍। ତାର ଅର୍ଥ ଆପଣ ଦୁଇ ଜଣଙ୍କର ଭିତରେ ଏବେ ବି ନେଗେଟିଭିଟି ନିଶ୍ଚିତ ଭାବରେ ଅଛି। ଫାଷ୍ଟ ହିଲ୍ ହୁଅ, ହିଲିଂ କର, ନିଜକେ ନିଜକେ ହିଲିଂ କର। ନିଜେ ହିଲ୍ ହେବ ବୋଲେ ଆପଣଙ୍କର ପାର୍ଟନର ବି ହିଲ୍ ହେବେ, ଆପଣ ବି ହିଲ୍ ହେବେ। ସମୟ ଉପରେ ସବୁ ଛାଡ଼ି ଦିଅ। ପାର୍ଟନର ସେହି କଥା ଏକା ସୋର କରୁଛନ୍ ଯେ ଆପଣ ଯେତେବେଳେ ପାଖକେ ଆସିବେ ତାଙ୍କର ସାଙ୍ଗେ ନିଶ୍ଚିତ ଭାବରେ ସେ କିଛି ନା କିଛି ଗୋଟେ ଏନ୍ତା ଇସ୍ୟୁ କରସନ୍, ଯେନ୍ଟାକି ଆପଣଙ୍କର ଦୁଇ ଜଣଙ୍କର ଭିତରେ ସବ୍ କଟାକୁଟି ହେଇକରି ସବୁ କଥାବାର୍ତ୍ତା ବନ୍ଦ ହେଇଯାଏସି। ଏତେ ବଢିଆ ସେ କଥାବାର୍ତ୍ତା କରୁଥିସ, 6 ମାସ ରହେସ କି ନି ରହେସ, ଫେର୍ ଭଲ୍ କରି କଥାବାର୍ତ୍ତା କରସ କି ନି, ଫେର୍ ସେ ଭାଗି ଯାଏସନ୍, କାର୍ ସାଙ୍ଗେ କନେକ୍ଟ ହେଇଯାଏସନ୍। ଏ ଜିନିଷଟା ସେ ବି ଆଜି ଭାବୁଛନ୍। କିନ୍ତୁ ଏବେ ବି ଦେଖୁନ୍, ତାଙ୍କର ମନରେ ଏମିତି ନାଇଁ ଯେ ଭଲ ପାଇବା ନାଇଁନ, ଏବେ ବି ଭଲ ପାଇବା ଅଛି। ଯେହେତୁ ଯେତେବେଳେ ଆପଣ ଦୁଇ ଜଣ କନେକ୍ଟ ହେଇଥିଲେ, ଭଲ ପାଇବା ଲାଗି ବୋଲିକରି ଆପଣ ଦୁଇ ଜଣ କନେକ୍ଟ ହେଇଥିଲେ, ସେ ଭଲ ପାଇସନ୍। କିନ୍ତୁ ମେ ବି ଇ ଜାଗାରେ ଆପଣଙ୍କର ନେଗେଟିଭ ଯେନ୍ କହିଲି, ମେ ବି ଆପଣଙ୍କର ଘରର ଲୋକ, ମେ ବି ତାଙ୍କର ଘରର ଲୋକ, ଯେନ୍ଟାକି ଆପଣ ଦୁଇ ଜଣଙ୍କର ଲାଗି କିଛି ନା କିଛି ଇସ୍ୟୁ କ୍ରିଏଟ୍ କରୁଛନ୍। ମେ ବି ପଇସା ଲାଗି, ମେ ବି ଆପଣଙ୍କର ପାର୍ଟନର ଜବ୍ ନେଇ କରୁଥିବେ ଆର୍ ଆପଣଙ୍କର ଘରର ଲୋକ ଇ ଜିନିଷ ମାନେ ଦେଖୁନ୍, ସବୁ ପ୍ରକାର ଜିନିଷ ଇନେ ତାର ମାନେ ଦିଶୁଛେ। ଆପଣଙ୍କର ସାଙ୍ଗେ କେନ୍ଟା ମ୍ୟାଚ୍ ହଉଛେ ଆପଣ ନିଜେ ଦେଖୁନ୍। ଏବେ ତାଙ୍କର ମନ କଷ୍ଟ ଅଛି, ମେ ବି ଆପଣଙ୍କର ସାଙ୍ଗେ ସେ ଯେତେବେଳେ ଥିଲେ, ସେ ଯାହା କହିଥିଲେ ସେ ଜିନିଷଟା ଆପଣ ପୁରା ନାଇଁ କରିଥାଇ, ଯେନ୍ଥିର୍ ଲାଗି ବୋଲିକରି ତାଙ୍କର ମନ ଟିକେ କଷ୍ଟ ଅଛି ଆପଣଙ୍କ ଲାଗି। ଆଜି ସେ କଷ୍ଟରେ ଟିକେ ଅଛନ୍। ମେ ବି ଆପଣଙ୍କର ସାଙ୍ଗେ ବୋଧେ ମୁଇଁ ଭାବୁଛେଁ ଏଇ ଜାଗାରେ କମିଟମେଣ୍ଟ ଇସ୍ୟୁ ଥିବା, ଆପଣ କମିଟମେଣ୍ଟ ଚାହୁଁଥିବେ, ନା ତ ସେ କମିଟମେଣ୍ଟ ଚାହୁଁଥିବେ, ଆର୍ ଆପଣ ଇଗ୍ନୋର କରୁଥିବେ, ନାଇଁ ପଛେ ବାହା ହେମା କି ପଛେ ଆମର ଦୁଇ ଜଣଙ୍କର ରିଲେସନକେ ଷ୍ଟାର୍ଟ କର୍ମା କି ପଛେ ଆମେ ଫିଜିକାଲ ହେମା, ଇ ଯାହା ବି ହେଲେ ମ୍ୟାଟର ହେଇଥାଉ, ହେଲା, ଦୁଇ ଜଣଙ୍କର ଭିତରେ ଜଣେ ହଁ ବୋଲୁଛ, ଜଣେ ନାଇଁ ବୋଲୁଛ, ଯେନ୍ଥିର୍ ଲାଗି ବୋଲିକରି ଆପଣଙ୍କର ପାର୍ଟନର ବୋଲୁଛନ୍ ଯେ ତାମାନେ ସବୁ ଜିନିଷରେ ତ ତମେ ଇଗ୍ନୋର କଲ, ସବୁ ଜିନିଷରେ ତ ତମେ ମନା କଲ, ତାମାନେ ମୋର ଇଚ୍ଛା କେନ୍ଟା ହେଲା? ମୁଇଁ ଯଦି ତମକେ ମନର କଥା କହିଲି, ମୋର ମନର କଥା ବୁଝବାର୍ ନାଇଁ ତମେ।
ତମକେ କେନାଡେ ଚାଲ ବୋଲିକରି କହିଲି, ତମେ ମୋର୍ ଉପରେ ବିଶ୍ୱାସ ନାଇଁ କରବାର୍, ମତେ ଛାଡ଼ିକରି ଅନ୍ୟମାନକେ ବିଶ୍ୱାସ କରୁଛ, ମୋର୍ ଉପରେ ବିଶ୍ୱାସ ନାଇଁ କରବାର୍। ମୁଇଁ କେନାଡେ ତମକେ ଭୁଲି ଯିବାର୍ ଲାଗି କହିଲେ ତମକେ ଡର ଲାଗୁଛେ, ଏନ୍ତା ବି ମେ ବି ହେଇଥାଇପାରେ, ହେଲା। ଆଉ ଆପଣ ବି ହେଇଥାଇପାରେ ତାଙ୍କେ କହୁଛନ୍ ଯେ ଆମର ମ୍ୟାରେଜ ପରେ ହିଁ ଆମେ ଯାହା ବି ତାର ମାନେ ଫିଜିକାଲ ହେମା କି ନାଇଁ ହେମା। ଇ ଜିନିଷ ମାନେ ଏଇ ଜାଗାରେ ବେଶୀ ଦିଶୁଛେ ଆଜି, ଯେନ୍ଥିର୍ ଲାଗି ଆପଣଙ୍କର ପାର୍ଟନର ତାଙ୍କେ କଷ୍ଟ ଲାଗୁଛେ ଯେ ମୋର୍ ଭ୍ୟାଲ୍ୟୁ ନେଇ ନା ତମର ଜୀବନରେ ବୋଲିକରି ତାଙ୍କେ କଷ୍ଟ ଲାଗୁଛେ, ହେଲା। ଏ ଜାଗାରେ ଆଉ କାଣା ଭାବୁଛନ୍ ପାର୍ଟନର ଆପଣଙ୍କର ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଟିକେ ଏବେ ଏନ୍ତା ଆପଣକେ ଦେଖଉଛନ୍ ଯେ ଆପଣକେ ଲାଗୁଥିବା ଯେ ଆପଣଙ୍କର ଉପରେ ଇଣ୍ଟରେଷ୍ଟେଡ ନେଇ ନା ବୋଲିକରି, ହେଲା। କିନ୍ତୁ ଆପଣ ଦୁଇ ଜଣ ନିଶ୍ଚିତ ଭାବରେ ଗୋଟେ ଡିଭାଇନ କନେକ୍ସନ ଏ, ହେଲା। ଈଶ୍ୱର ଆପଣଙ୍କୁ ମିଶେଇଛନ୍, ଯେନ୍ଥିର୍ ଲାଗି କି ସେ ଆପଣଙ୍କର ସାଙ୍ଗେ କନେକ୍ଟ ହେଲେ। ଏବେ ବର୍ତ୍ତମାନ ଦୁଇ ଜଣ ଇନବାଲାନ୍ସ ଅଛ, ବାଲାନ୍ସ ନେଇ ନା। ବାଲାନ୍ସ କେନ୍ତା କରି ଆସିବ? ଫାର୍ଷ୍ଟ କଥା ହିଲିଂ। ହିଲିଂ ଉପରେ ଧ୍ୟାନ ଦିଅ, ନିଜର ହିଲ୍ ଉପରେ ଧ୍ୟାନ ଦିଅ। ହିଲିଂ କେନ୍ତା କରି ହେବା? ବିନା ମନ୍ତ୍ର ଜାପ ତମେ କୌଣସି କିଛି କରି ନାଇଁ ପାର। ଆଉ ତମେ ଯେନ୍ ବୋଲଛ, ଦିଦି ମୁଇଁ 4 ବଜାନୁ ବି ଉଠୁଛେ, କିନ୍ତୁ ହିଲିଂ ତାର ମାନେ ମନ୍ତ୍ର ଜାପ କରୁଛେ, ସେଟା କାମ ନାଇଁ ଦେବା। ଦେଖ ଡିଅର, ଫାର୍ଷ୍ଟ ତ 4 ବଜାନୁ ଉଠୁଛ ଠିକ୍ ହେ, କିନ୍ତୁ ତମକେ ସ୍ନାନ କରବାକେ ପଡ଼ବା। ତମେ ଯଦି ଗାଧି ପାଧି କର ମନ୍ତ୍ର ଜାପ କରୁଛ, ଠିକ୍ ଅଛେ। ମନ୍ତ୍ର ଜାପର ବି ରୁଲ୍ ଅଛେ। ଏମିତି ତମେ ଯେନେ ପାରିଲେ ସେନେ ଯେନ୍ତା ବସ୍ତ୍ର ପିନ୍ଧି କରି ବି ମନ୍ତ୍ର ଜାପ କରି ନାଇଁ ହୁଏ। ସଫା ସୁତରା ବସ୍ତ୍ର ପିନ୍ଧ, ମନ୍ତ୍ର ଜାପ କର, ଗୁଟେ ଆସନରେ ବସ, ସେଥିରେ ମନ୍ତ୍ର ଜାପ କର। ବହୁତ ବହୁତ ତାର ମାନେ ତାର ବୁଝବାକେ ପଡ଼ବା ସବୁ ଜିନିଷ, ବୁଝିଲ କି ନି? ଆଉ ଗୁଟେ ଟାଇମ୍ରେ କର। ଟାଇମ୍ ଆଜି 4 ବଜେ ଉଠଲ, କାଲି 5 ବଜେ ଉଠଲ, କାଲି 6 ବଜେ କରବ, କାଲି 7 ବଜେ କରବ, ଏନ୍ତା ନାଇଁ। ଗୁଟେ ଟାଇମିଂ ରଖ। ଯେନ୍ତା ସ୍କୁଲ ଯିମୁ ଆମେ 10 ବଜେ ଏକା, ସେମିତି ଗୋଟେ ଟାଇମ୍ ରଖ, ମୁଇଁ ଇଟା କରିବି ସେହି ଟାଇମ୍ରେ, ତେବେ ଯାଇ ମନ୍ତ୍ରର ପ୍ରଭାବ ତମର ଲାଇଫରେ କିଛି ନା କିଛି ପଡ଼ବା। ଆଉ ତମର ପାର୍ଟନର ବି ଇ ଜିନିଷ ଭାବୁଛନ୍, ବର୍ତ୍ତମାନ ତମକେ ଏନ୍ତା ଶୋ କରୁଛନ୍, ମନ ଭିତରେ ଭଲ ପାଇବା ଅଛି କିନ୍ତୁ ଶୋ ନାଇଁ କରବା। ନିଜର ଲାଇଫରେ ସେ ନିଜେ କନେକ୍ଟ ହଉଛନ୍ ଆଉ ଟିକେ ଛୋଟ ଛୋଟ କଥାରେ ତାର ମାନେ ସେ ଟିକେ ସାକ୍ରିଫାଇଜ କରବା ଲାଗି ନାଇଁ ଚାହବାର୍। କାହିଁକି ସେ ଯେତେବେଳେ ସେ ଜିନିଷଟା ଆପଣଙ୍କୁ ଚାହିଁଥିଲେ, ଆପଣ ମେ ବି ଇଗ୍ନୋର କରିଥିଲେ, ସେ ଜିନିଷଟା ବୁଝି ନାଇଁ ପାରିଥିଲେ ତାଙ୍କେ। ସେ ଜିନିଷଟା ସେ ଏବେ ରିଏଲାଇଜ କରୁଛନ୍, ଆଜି ଭାବୁଛନ୍, ତାଙ୍କର ମନରେ ଏସବୁ ଚାଲୁଛି ଆଜି। ଆଉ ଦେଖମା ନେକ୍ସଟ ଆକ୍ସନ୍ କାଣା ଏ ତାଙ୍କର, ସେ କାଣା କଥାବାର୍ତ୍ତା ହେବେ କି କାଣା କରିବେ ଦେଖମା। ଓମ୍ ନମଃ ଶିବାୟ। ଦେଖ, ସେ ତ ଚାହୁଁଛନ୍ ଆପଣଙ୍କର ସାଙ୍ଗେ ଭଲ୍ ହଉ ବୋଲିକରି, କିନ୍ତୁ ଭଲ୍ କେତେବେଲେ ହେବା? ଦୁଇ ଜଣ ସାକ୍ରିଫାଇଜ କରବ ବେଲେ ଯାଇ ଭଲ୍ ହେବା, ହେଲା। ନିଜକେ ନିଜକେ ଚେଞ୍ଜ କର। ସେ କରବେ କି ନାଇଁ କରବେ ମୁଇଁ ନାଇଁ କହିପାରେ, କାହିଁକି ମୋର ଭିଡ଼ିଓ ତମର ପାର୍ଟନର ଦେଖୁଛନ୍ କି ନାଇଁ ମୁଇଁ ନାଇଁ କହିପାରେ, କିନ୍ତୁ ତମେ ଦେଖୁଛ। ତମେ ଦେଖୁଛ ବେଲେ ତମର କାମ ହେଲା ଯେ ନିଜକେ କଣ୍ଟ୍ରୋଲ କର। ସେ ଯଦି ନାଇଁ ଚାହବାର୍ ଯେ ତାଙ୍କର ଆଡ଼କେ କଲ୍ ମେସେଜ କର ବୋଲି, ତମେ ନିଜକେ ନିଜେ କଣ୍ଟ୍ରୋଲ କର, ସିଓର ତମର ଲାଇଫରେ ସେ ଆସବେ, ହେଲା। ଏଇ ଜାଗାରେ ତମେ ଡିସିପ୍ଲିନ ମେଣ୍ଟେନ୍ କର ବୋଲୁଛନ୍। ଏଇ ଜାଗାରେ ଡିସିପ୍ଲିନ ମେଣ୍ଟେନ୍ କରବ, ନିଜର ଉପରେ ଧ୍ୟାନ ଦେବ, ଫୋକସ୍ ରହିବ, ଆଉ ନିଜର ଯାହା ବି ଭଗବାନ ଈଶ୍ୱର ତମକୁ ଯାହା ବି ଦେଇଛନ୍, ନିଜର ପରିବାର ଦେଇଛନ୍, ତାଙ୍କର ଉପରେ ଟିକେ ବେଶୀ ଫୋକସ୍ ରହ। କାହିଁକି ତମେ ପାର୍ଟନରକେ ଫୋକସ୍ କରି କରି ତମର ଲାଇଫକେ ଯଦି ତମେ ନେଇ ଦେଖବାର, ତମର ଛୁଆ ପିଲା କି ତମର ଯଦି ଘରର ଲୋକ ମା ବାପାକେ ତମେ ନେଇ ପଚାରବାର, ଖାଲି ପାର୍ଟନର ପାର୍ଟନର ହଉଛ ବେଲେ ତମର ଏଇଟା କେବେ ବି ବାଲାନ୍ସ ନେଇ ହେଇପାରେ। ଫାର୍ଷ୍ଟ ପ୍ରଭୁ ତମକେ ଯେନ୍ଟା ଦେଇଛନ୍ ସେଟାକେ ତମେ ନିଜର ଆୟତରେ ରଖ, ତାକେ ଡିସିପ୍ଲିନ ମେଣ୍ଟେନ୍ କର, ସବୁ ଜିନିଷ ଠିକରେ କର, ନିଶ୍ଚିତ ଭାବରେ ପାର୍ଟନର ଆପେ ଆପେ ହିଲ୍ ହେଇଯିବେ, କିଛି କରବାକେ ନାଇଁ ପଡ଼େ। ଆଉ ଏଇ ଜାଗାରେ ଦେଖୁନ୍, ପାର୍ଟନରଙ୍କର ଲାଇଫରେ ନିଶ୍ଚିତ ଭାବରେ ଥାର୍ଡ ପର୍ସନ ଅଛନ୍, ଆଗରୁ ବି ବାହାରିଥିଲା, ଏବେ ବି ବାହାରୁଛେ। ପାର୍ଟନର ନିଜେ ଗୋଟେ କନଫ୍ୟୁଜନ ପର୍ସନ ଏ, କାହିଁକି ସେ ଗୋଟେ ମ୍ୟାନିପୁଲେଟିଭ ପର୍ସନ, କନଫ୍ୟୁଜନ ପର୍ସନ। କାହିଁକି ଆପଣଙ୍କର ପାଖେ ଯେତେବେଳେ ତାଙ୍କର ମନ ହେସି ସେ ପଳେଇ ଆସନ୍, ଆରୁ ଯେତେବେଳେ ତାଙ୍କର ମନ ଆପଣଙ୍କନୁ ଭରି ଯାଏସି ସେତେବେଳେ ଆପଣଙ୍କନୁ ପଲେଇ ଅଲଗା ଆଡ଼େ ଭାଗସନ୍। ତାଙ୍କର ଲାଇଫରେ ନିଶ୍ଚିତ ଭାବରେ ସେ ଗୋଟେ ଅପସନ୍ ରଖିଛନ୍। ମେ ବି ମ୍ୟାରିଡ୍ ପର୍ସନ ହେଇଥିବେ, ମ୍ୟାରିଡ୍ ପର୍ସନ ନାଇଁ ବି ହେଇଥିବେ, ଗୋଟେ ଆପଣଙ୍କର ଅନମ୍ୟାରିଡ୍ ପର୍ସନ ଦେଖୁଛନ୍ ବେଲେ ବି ସେ ଅନ୍ୟ କାର ସାଙ୍ଗେ ନିଶ୍ଚିତ ଭାବରେ କଥା ହଉଛନ୍। ହେଥିଲାଗି ଇ ଜାଗାରେ ଆପଣ ନିଜର ଉପରେ ଫାଷ୍ଟ ଫୋକସ୍ ହେଇକରି ନିଜର ଲାଇଫକେ ତାର ମାନେ ଗୋଟେ ଗ୍ରୋଥ ଆଡ଼କେ ଆଣୁନ୍, ତେବେ ଯାଇକରି ପାର୍ଟନର ସେ ଜିନିଷକେ ଦେଖିକରି ଆପଣଙ୍କର ଆଡ଼େ ଆଟ୍ରାକ୍ସନ୍ ହେବେ ଆରୁ ଆପଣଙ୍କର ଲାଗି ମୋହିତ ହେବେ। ଯେନ୍ଟା କି ସେ ଯେନ୍ ମୋହନୀ ନି କହେସନ୍ କେ, ମୋହନୀ କିଛି ନାଇଁ ନ, ହେଲା। ଲୋକ କହେସନ୍ ମୋହନୀ ବୋଲିକରି, ଯଦି ବି ଥିବା ସେଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଅଳ୍ପ ସମୟ ଲାଗିଥିବା। ଆମେ ଯେନ୍ତା ମେଡିସିନଟେ ଖାଇମା, ସେଟା 6 ଘଣ୍ଟା କାମ ଦେବା, 8 ଘଣ୍ଟା କାମ ଦେବା କି 12 ଘଣ୍ଟା କାମ ଦେବା। କିନ୍ତୁ ଆମେ ଯଦି ଗୋଟେ ନିଜକେ ଚେଞ୍ଜ କରିଦେମା, ନିଜର ଲାଇଫର ରୁଲ୍, ନିଜର ସବୁ ଜିନିଷ ନିଜର ହାତରେ ରଖମା ବେଲେ ସେ ପାର୍ଟନର ଯେତେ ଦୂରେ ଥିଲେ ବି ନିଶ୍ଚିତ ଭାବରେ ତମ ନିକେ ଆଇବେ।
ଯଦି ତମର ପାର୍ଟନର ତମକେ ପ୍ରକୃତରେ ଭଲ ପାଉଛନ୍ ବେଲେ। ଆଉ ଗୋଟେ ଦେଖମା ତମର ପାର୍ଟନରର ନେକ୍ସଟ ଆକ୍ସନ୍। ସବୁ ଈଶ୍ୱରଙ୍କର ଉପରେ ଛାଡ଼ି ଦିଅ। ସେ ବି ସବୁ ଈଶ୍ୱରଙ୍କର ଉପରେ ଛାଡ଼ି ଦେଇଛନ୍ ଆଉ ସେ ଭାବୁଛନ୍ ଯେ ଭଗବାନକେ ସେ ବି ଚାହୁଁଛନ୍, ପ୍ରେୟାର କରୁଛନ୍। ଯଦି ଆପଣ ଯେନ୍ତା କଥା ଭାବୁଛନ୍, ସେ ବି ନିଶ୍ଚିତ ଭାବରେ ଏଇ ଜାଗାରେ ହେନ୍ତି ଭାବୁଛନ୍, ହେଲା ଯେ ସବୁ ଈଶ୍ୱରଙ୍କର ଉପରେ ଛାଡ଼ି ଦେଇଛନ୍, ଯଦି ଭେଟବାର ଥିଲେ ନିଶ୍ଚିତ ଭେଟବି ଆଉ ଯଦି ମୋର୍ ଭାଗ୍ୟରେ ସେ ଅଛନ୍ ବେଲେ ମୁଇଁ ବି ଭେଟବି। ବର୍ତ୍ତମାନ ଆମର ଦୁଇ ଜଣଙ୍କର ଭିତରେ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥାଉ, ଧୀରେ ଧୀରେ ସବୁ ସମାଧାନ ହେବା ବୋଲି ସେ ନିଜେ ବି ବିଶ୍ୱାସ କରୁଛନ୍। ହେଥିଲାଗି ଆପଣ ବି ଇ ଜାଗାରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁନ୍ ଆର୍ ଆପଣ ବି ପ୍ରେୟାର କରୁନ୍ ଯେ ଆପଣଙ୍କର ପାର୍ଟନର, ଆପଣ ବି ଭଲ ରହୁନ୍, ସେ ବି ଭଲ ରହୁନ୍। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।